Hello students, welcome back to SP Education. ବର୍ତ୍ତମାନ ଆମେ ନବମ ଶ୍ରେଣୀ ପିଲାମାନଙ୍କର ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 4 ଡିସ୍କସ୍ କରିବା। ପାର୍ଟ 1, 2 ଏବଂ 3 ଆମର ଅପଲୋଡ଼ ହୋଇସାରିଛି। ତେଣୁ ଯେଉଁମାନେ ଦେଖିନାହାନ୍ତି, ଆମ SP ଏଜୁକେସନର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ପାର୍ଟ 1, 2, 3 ମିଳିଯିବ। ଓକେ, ତା ସହିତ କେବଳ ଭୌତିକ ବିଜ୍ଞାନ ନୁହଁ, ନବମ ଶ୍ରେଣୀର ସମସ୍ତ ସବଜେକ୍ଟର ଭିଡ଼ିଓ ଆପଣମାନଙ୍କୁ ଆମ ପ୍ଲେଲିଷ୍ଟରେ ମିଳିଯିବ। ତେଣୁ ନିହାତି ଭାବେ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ତ ଆମେ ପାର୍ଟ 3ରେ କ'ଣ ପଢ଼ିଥିଲେ ଯେ ପଦାର୍ଥର ବିଭିନ୍ନ ଅବସ୍ଥା ଦେଖିଥିଲେ। ପଦାର୍ଥର ବିଭିନ୍ନ ଅବସ୍ଥା, କେତୋଟି ଅବସ୍ଥା ଅଛି? ତିନୋଟି: କଠିନ, ତରଳ ଏବଂ ଗ୍ୟାସୀୟ। ଏପରି ଭାବରେ ପଦାର୍ଥର ତିନୋଟି ଅବସ୍ଥା ଆମେ ଦେଖିଥିଲେ। ସେ ଭିତରୁ କେବଳ ଆଲୋଚନା କରିଥିଲେ କଠିନ ଅବସ୍ଥା ଏବଂ ତରଳ ଅବସ୍ଥା। ଠିକ୍ ଅଛି, କଠିନ ଅବସ୍ଥା, ତରଳ ଅବସ୍ଥା ଆମର ପାର୍ଟ 3ରେ ସରିଯାଇଛି। ତ ପାର୍ଟ 4ରେ ଆମେ ପଢ଼ିବା ଗ୍ୟାସୀୟ ଅବସ୍ଥା ଏବଂ ତା ପରବର୍ତ୍ତୀ ଅଂଶ ଗୁଡ଼ିକ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତା ସହିତ ସାଇଡ଼୍ରେ ଆପଣମାନଙ୍କୁ ବେଲ୍ ଆଇକନ୍ ମିଳିବ, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ SP ଏଜୁକେସନରେ ନବମ ଶ୍ରେଣୀ ପିଲାମାନଙ୍କୁ କ୍ଲାସ୍ ହେଉଛି। ତେଣୁ ଯେଉଁମାନେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଛନ୍ତି, କେବଳ ସେମାନଙ୍କ ପାଖକୁ ସନ୍ଧ୍ୟା 6ଟା ବେଳେ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ, ମାନେ ଯେଉଁମାନେ ବେଲ୍ ଆଇକନ୍ ପ୍ରେସ୍ କରିଛନ୍ତି, ସେ ସମସ୍ତେ ଆମ କ୍ଲାସ୍ରେ ଡାଇରେକ୍ଟଲି ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଗ୍ୟାସୀୟ ଅବସ୍ଥା। ଦେଖନ୍ତୁ, ବହୁତ ପିଲା ବର୍ତ୍ତମାନ ପରସ୍ପର ଭିତରେ ଚାଟିଂ କରିବା ଷ୍ଟାର୍ଟ କରିଦେଲେଣି। ତ ନିହାତି ଭାବେ ଯେଉଁମାନେ ଚାଟିଂ କରୁଛନ୍ତି, ପ୍ଲିଜ୍ ଟିକେ ଚାଟିଂକୁ ବନ୍ଦ କରନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଜିର ଟପିକ୍। ତ ନିହାତି ଭାବେ ସମସ୍ତେ ଦେଖନ୍ତୁ ଯେ କ'ଣ ଅଛି ଟପିକ୍ରେ ଏବଂ କିପରି ଭାବରେ ଆପଣ ଯେତେ ଭିତରୁ ଭିତରୁ ଜଡ଼ିତ ହେବେ, ସେମିତି ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବ ପାଠ। ହେଲା, ତେଣୁ ପରସ୍ପର ଭିତରେ ଚାଟିଂ ଟିକେ ବନ୍ଦ କରନ୍ତୁ, ଦେଖନ୍ତୁ କ'ଣ ପଢ଼ା ହେଉଛି। ଗ୍ୟାସୀୟ ଅବସ୍ଥା ଦେଖିଥିଲେ, ପଦାର୍ଥର ତିନୋଟି ଅବସ୍ଥା: କଠିନ, ଦୁଇ କ'ଣ ଦେଖିଥିଲେ? ତରଳ, ତିନି ଦେଖିଥିଲେ ଗ୍ୟାସୀୟ ଅବସ୍ଥା। ହେଲା, ତ ସେଇ ଭିତରେ କଠିନ ଅବସ୍ଥାରେ ଆମେ ଦେଖିଥିଲେ ଯେ କଣିକା ଗୁଡ଼ିକ ବହୁତ ଘନିଷ୍ଠ ଭାବରେ, ମାନେ ସେମାନଙ୍କ ଭିତରେ ବିଲକୁଲ ବି ଫାଙ୍କା ସ୍ଥାନ ନାହିଁ, ଏପରି ଭାବରେ ସେମାନେ ସଂଯୁକ୍ତ ହୋଇ ରହିଛନ୍ତି। ଓକେ, କିନ୍ତୁ ତରଳ ଅବସ୍ଥାରେ କ'ଣ ଟିକେ ଗ୍ୟାପ୍। ଯଦି କଠିନ ଅବସ୍ଥାରେ ଆମର ଏପରି ରହୁଛି କଣିକା ଗୁଡ଼ିକ, ହେଲା କି, ତାହେଲେ ତରଳ ଅବସ୍ଥାରେ କେମିତି ରହୁଥିଲା ନା ଟିକେ ଛାଡ଼ିକି ରହୁଥିଲା କଣିକା ଗୁଡ଼ିକ। ଏବଂ ଗ୍ୟାସୀୟ ଅବସ୍ଥାରେ କ'ଣ ରହିବ ନା ବହୁତ ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ରହିବ। ହେଲା, ଏତେ ଏତେ ଫାଙ୍କା ସ୍ଥାନ ରହିବ, ଦେଖୁଛ କେତେ ଗ୍ୟାପ୍ ରହୁଛି ସେମାନଙ୍କ ଭିତରେ। ତ ଇଏ ହେଉଛି କ'ଣ ଗ୍ୟାସୀୟ ଅବସ୍ଥାରେ। ଓକେ, ତ ଇଣ୍ଟ୍ରୋଡକ୍ସନ୍ ସରିଲା, ଏବେ ଆମର ଟପିକକୁ ଷ୍ଟାର୍ଟ କରିବା। ଜଣେ ବେଲୁନ ବିକାଳି ଗୋଟିଏ ଗ୍ୟାସ୍ ସିଲିଣ୍ଡରରୁ ଅନେକ ଗୁଡ଼ିଏ ବେଲୁନରେ ଗ୍ୟାସ୍ ଭର୍ତ୍ତି କରିବାର ତୁମେ କେବେ ନିରୀକ୍ଷଣ କରିଛ କି? ନିହାତି ଭାବେ ସମସ୍ତେ ନିରୀକ୍ଷଣ କରିଥିବେ। ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର ଯେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ସାହାଯ୍ୟରେ କେତୋଟି ବେଲୁନରେ ଗ୍ୟାସ୍ ଭର୍ତ୍ତି ହୋଇପାରିବ। ଦେଖ, ତୁମେ କେବେ ଯାତ୍ରାକୁ ଯଦି ଯାଇଛ, ସେଠି ଦେଖୁଥିବ ବେଲୁନ ବିକାଳି ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ବାହାର କରି ବେଲୁନରେ ଭର୍ତ୍ତି କରୁଛି। ଏବଂ ଏପରି ଭାବରେ ତୁମେ କେବେ ମାନେ ଅପେକ୍ଷା ବି କରିନଥିବ, ହେଲା କି? ତୁମେ ଯାଇ ଦେଖିଥିବ ସେ ଗ୍ୟାସ୍ ଭରୁଥିବ, ତୁମେ 5 ମିନିଟ୍ କିମ୍ବା 10 ମିନିଟ୍ ହେଇଥିବ, ତଥାପି ତା ଗ୍ୟାସ୍ ସରିବନି। ପୁରା ସକାଳୁ ଆରମ୍ଭ କରିବେ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଗୋଟେ ଦିନ କିମ୍ବା 2 ଦିନ କିମ୍ବା 3 ଦିନ, କେତେ ଦିନ ପର୍ଯ୍ୟନ୍ତ ସାର୍ ସେ ଗୋଟେ ସିଲିଣ୍ଡରରୁ ଗ୍ୟାସ୍ ଯାଉଛି ଯେ କିଛି ଠିକଣା ନାହିଁ। ହେଲା, ତାର ଗ୍ୟାସ୍ ବି ସରିବନି। ବହୁତ ବେଲୁନ ପରେ ଯାଇକି ସେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଖାଲି ହେବ। ସେଇ ସିଲିଣ୍ଡର ମଧ୍ୟରେ କେଉଁ ଗ୍ୟାସ୍ ରହିଛି, ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର। ଗୋଟେ ଦେଖ, ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ବେଲୁନ ବିକାଳି ବେଲୁନରେ ଗ୍ୟାସ୍ ଭର୍ତ୍ତି କରୁଛନ୍ତି ନା, ସେ ଗ୍ୟାସ୍ ହେଉଛି କ'ଣ? Hydrogen gas, H2 gas. ହେଲା, ସେ ଗ୍ୟାସ୍ କ'ଣ ପାଇଁ ସେମାନେ ଭର୍ତ୍ତି କରୁଛନ୍ତି? ଯଦି ସେ ଗ୍ୟାସ୍ ଭର୍ତ୍ତି କରିବେ, ତୁମେ ବେଲୁନ ନେବ, ସେ ବେଲୁନକୁ ଯଦି ଭୁଲରେ ବି ହାତରୁ ସୂତାକୁ ଛାଡ଼ିଦେଲ, ତାହେଲେ ସେ ବେଲୁନ ଉପରକୁ ପଳେଇବ। କ'ଣ ପାଇଁ ନା ତାର କାରଣ ହେଉଛି ଯେ ଉଦଜାନ ହେଉଛି ବହୁତ ହାଲକା ଗ୍ୟାସ୍ ବାୟୁଠାରୁ, ଆମ ବାୟୁ ଦେଖୁଛ, ତାଠୁ ମଧ୍ୟ ବହୁତ ହାଲକା। ତେଣୁ ସିଏ କ'ଣ କରିବ? ସବୁଦିନ ଉପରକୁ ଯିବାକୁ ଚେଷ୍ଟା କରିବ ବେଲୁନଟାକୁ। ହେଲା, ତେଣୁ ସେମାନେ କ'ଣ କରୁଛନ୍ତି ନା ବେଲୁନରେ H2 gas ଭର୍ତ୍ତି କରୁଛନ୍ତି। ତମେ ସେ ବେଲୁନକୁ ଧରିଲେ ବି ସେ ବେଲୁନ ତଳେ ପଡ଼ିବନି, ସବୁଦିନ ଏମିତି ଉପରେ ଏକା ରହିବ ସେ ବେଲୁନ। ହେଲା, ବିଲକୁଲ ବି ତଳକୁ ଖସିବନି। ତାକୁ ଝିକିଲି ଯାଇ ସେ ତଳକୁ ଖସିବ, ନହେଲେ ଉପରେ ଉପରେ ସେ ଉଡ଼ିବ ଖାଲି। ନେକ୍ସଟ ଦେଖ, ତୁମ ପାଇଁ କାମ। ତିନୋଟି 100 ମିଲି ସିରିଞ୍ଜ ନିଅ। ଚିତ୍ରରେ ଦର୍ଶାଇଥିବା ଭଳି ଏହାର ମୁହଁ ଗୁଡ଼ିକୁ ରବର କର୍କ ଦ୍ୱାରା ବନ୍ଦ କରିଦିଅ। ପ୍ରତ୍ୟେକ ସିରିଞ୍ଜ ମଧ୍ୟରୁ ପିଷ୍ଟନ ଗୁଡ଼ିକୁ କାଢ଼ିଦିଅ। ଗୋଟିଏ ସିରିଞ୍ଜକୁ ଛାଡ଼ି ଦ୍ୱିତୀୟ ସିରିଞ୍ଜରେ ପାଣି ଓ ତୃତୀୟ ସିରିଞ୍ଜରେ ଖଣ୍ଡିଏ ଚକ୍ ଭର୍ତ୍ତି କର। ପିଷ୍ଟନକୁ ସହଜରେ ସିରିଞ୍ଜ ଉପରେ ପୁରାଇବା ପାଇଁ ପିଷ୍ଟନ ଉପରେ କିଛି ଭେସଲିନ୍ ଲଗାଇ ଦିଅ। ବର୍ତ୍ତମାନ ପ୍ରତ୍ୟେକ ସିରିଞ୍ଜ ଭିତରେ ଥିବା ପଦାର୍ଥ ଗୁଡ଼ିକ ସଂକୁଚିତ କରିବା ନିମନ୍ତେ ପିଷ୍ଟନ ଗୁଡ଼ିକୁ ସିରିଞ୍ଜରେ ପୁରାଇ ଚାପ। କ'ଣ ଦେଖିଲ? କେଉଁ କ୍ଷେତ୍ରରେ ପିଷ୍ଟନଟି ସହଜରେ ଭିତରକୁ ଚାଲିଗଲା? ତୁମେ ଏହି ପରୀକ୍ଷା ଦ୍ୱାରା କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ଦେଖ କ'ଣ କହିଛି। ଏଇଟା ହେଉଛି କ'ଣ? ଗୋଟେ ସିରିଞ୍ଜ। ଇଏ ହେଉଛି ସିରିଞ୍ଜ। ସିରିଞ୍ଜର ଯେଉଁ ପ୍ରାନ୍ତ ଯେଉଁଠି ଖୋଲା, ଯେଉଁଠି ପ୍ରକୃତରେ ଇଞ୍ଜେକ୍ସନ୍ ଲାଗୁଛି, ହେଲା ନା, ସେଠି କ'ଣ କରିବ? ତାକୁ ଗୋଟେ ରବର କପ୍ ଦ୍ୱାରା ବନ୍ଦ କରିଦେବ, ପୁରା ବନ୍ଦ କରିଦେବ। କେତେ ପ୍ରେସ୍ କଲେ ଯେମିତି ବାହାରିବନି ସେ। ତାପରେ ଏଇ ପାର୍ଟକୁ କୁହାଯାଏ ପିଷ୍ଟନ। ହେଲା, ଏଇଟା କ'ଣ? ଏ ହେଉଛି ପିଷ୍ଟନ।
ପିଷ୍ଟନକୁ ବାହାର କରିଦେବ। ହେଲା, କେତୋଟି ସିରିଞ୍ଜ ନେଇଥିବ? ତିନୋଟି ସିରିଞ୍ଜ। ପିଷ୍ଟନକୁ ବାହାର କରିଦେବ। ତ ସେ ଭିତରେ କ'ଣ ଲେଖା ହେଇଛି ଦେଖ ନା, ପ୍ରଥମ ସିରିଞ୍ଜରେ କିଛି ରଖିବନି, ଦ୍ୱିତୀୟ ସିରିଞ୍ଜରେ ପାଣି ରଖିବ, ତୃତୀୟ ସିରିଞ୍ଜରେ ଚକ୍, ହେଲା, ମାନେ କ'ଣ? ଚକ୍ ପାଉଡ଼ର, ବୁଝିଲ? ପରେ ତିନୋଟି ପିଷ୍ଟନ ନେବ, ରବର କର୍କ ଲଗେଇବ ପ୍ରଥମ, ପୁଣି ଆଉ ଗୋଟେ ପିଷ୍ଟନ, ଆଉ ଗୋଟେ ସିରିଞ୍ଜ ଏଠି ନେବ, ଦ୍ୱିତୀୟ ହେଲା, ଏଠି ଆଉ ଗୋଟେ ଏତେ ନେବ, ମାନେ ସିରିଞ୍ଜ ନେବ। ଏଇଟା ପିଷ୍ଟନ ଦ୍ୱାରା ପିଷ୍ଟନ ପ୍ରଥମେ ବାହାର କରିଦେବ, ଠିକ୍ ଅଛି। ତ ପ୍ରଥମରେ କ'ଣ? କେବଳ ଗ୍ୟାସ୍ ରଖିବ, ଆଉ କିଛି ନୁହଁ। ଗ୍ୟାସ୍ ମାନେ କ'ଣ? କିଛି ରଖିବନି। କିଛି ନ ରଖିଲେ ମାନେ ତା ଭିତରେ କ'ଣ ଗ୍ୟାସ୍ ଅଛି। ଦ୍ୱିତୀୟରେ କ'ଣ ରଖିବ? ଜଳ ଭର୍ତ୍ତି କରିବ। ତୃତୀୟରେ କ'ଣ କରିବ? ଚକ୍ ପାଉଡ଼ର, ଚକ୍ ଖଡ଼ି ଜାଣିଛ, ତାକୁ ପୁରା ଗୁଣ୍ଡ ଗୁଣ୍ଡ କରିଦେବ, ସେଥିରେ ପ୍ୟାକ୍ କରିଦେବ। ସବୁଠି କ'ଣ ଲାଗି? ସବୁ ଜାଗାରେ ରବର କର୍କ ଲଗେଇଥିବ। ଓକେ, ତାପରେ କ'ଣ କରିବ? ସବୁ ଯାକୁ ପ୍ରେସ୍ କରିବ, ବହୁତ ଜୋରେ ତାକୁ ଚାପିବାକୁ ଚେଷ୍ଟା କରିବ। ଦେଖିବ, ଚକ୍ ପାଉଡ଼ର ଯେଉଁ ପିଷ୍ଟନ ଅଛି ନା, ସେ ସହଜରେ ଚିପି ହେବନି। ହେଲା, ସେ ପିଷ୍ଟନ ତୁମେ କେତେ ପ୍ରେସ୍ କଲେ ବି ସେ ସହଜରେ ଚିପି ହେବନି। ଆଉ ଏଇଟା ଯେଉଁ ଜଳ ଭର୍ତ୍ତି କରିଛ, ସିଏ ଅଳ୍ପ ପରିମାଣରେ ତଳକୁ ଯିବ, ପିଷ୍ଟନ ତାର ଅଳ୍ପ ପରିମାଣରେ ତଳକୁ ଯିବ। କିନ୍ତୁ ଯେଉଁ ଗ୍ୟାସ୍ ଅଛି ଯେଉଁଥିରେ, ମାନେ କିଛି ତୁମେ ରଖିନ, ତାକୁ ଚାପିବ, ଦେଖି ସେ କ'ଣ ବହୁତ ତଳକୁ ଯିବ ସେ। ହେଲା, ସିଏ ବହୁତ ତଳକୁ ଯିବ। ତାହେଲେ ଅଧିକ କଷ୍ଟ କେଉଁଟା ହେବ? କଠିନ ପଦାର୍ଥ ମାନେ ଚକ୍ ପାଉଡ଼ରରେ। ତରଳରେ ତାଠୁ ଟିକେ କଷ୍ଟ, କମ୍ କଷ୍ଟ, ଗ୍ୟାସରେ ବହୁତ କମ୍ କଷ୍ଟ। ପରୀକ୍ଷାରୁ ଜଣାଗଲା ଯେ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ଆମେ କ'ଣ କଲେ? ପିଷ୍ଟନ ଦ୍ୱାରା ସିରିଞ୍ଜକୁ କ'ଣ କଲେ? ସଂକୁଚିତ କଲେ ନା। ସେ ଭିତରେ ଯାହା ବି ଜିନିଷ ଥିଲା ସେ ଭିତରେ ସବୁ ଆମେ କ'ଣ ପ୍ରେସ୍ କଲେ, ମାନେ ପିଷ୍ଟନ ଏଠି ଥିଲା, ଆଉ ଟିକେ ତଳୁ ଆଣିବାକୁ ଚେଷ୍ଟା କଲେ, ତାମାନେ କ'ଣ ଆମେ ସଂକୁଚିତ କଲେ। ଦେଖିଲେ ସବୁଠୁ ଅଧିକ ସଂକୁଚିତ କିଏ ହେଉଛି? ସେ ଗ୍ୟାସ୍, ମାନେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସହଜରେ ସଂକୁଚିତ ହେଇଯାଉଛନ୍ତି। କାହା ଅପେକ୍ଷା? କଠିନ ତରଳ ଅପେକ୍ଷା। ଏବଂ କଠିନ ବହୁତ ଲେଟ୍ରେ ସଂକୁଚିତ, କିନ୍ତୁ ଆଉ ତରଳ ପଦାର୍ଥ ମଝି ମଝିଆ। ହେଲା କି? ବେଶୀ କଷ୍ଟ ନାହିଁ କି ବେଶୀ ସହଜ ନାହିଁ। ନେକ୍ସଟ ଦେଖ, ରୋଷେଇ ପାଇଁ କ'ଣ ବ୍ୟବହାର କରୁଛ? LPG gas. ରୋଷେଇ ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ LPG ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନ୍ ଗ୍ୟାସ୍ ସମ୍ପୀଡ଼ିତ ଗ୍ୟାସ୍ ଅଟେ। ଦେଖ, ଆମେ ଯେଉଁ ରୋଷେଇ ଘରେ ବ୍ୟବହାର କରୁଛନ୍ତି LPG gas, ସମସ୍ତଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଥିବ, ତାକୁ କୁହାଯାଏ କ'ଣ? LPG। ଏଲ୍ପିଜିର ଫୁଲ୍ ଫର୍ମ ହେଉଛି ଲିକ୍ୱିଫାଏଡ୍, ପିରେ ପେଟ୍ରୋଲିୟମ, ଜିରେ ଗ୍ୟାସ୍। ହେଲା, LPG gas. ତାକୁ ନା ପୁରା ସମ୍ପୀଡ଼ିତ କରି ରଖା। ସମ୍ପୀଡ଼ିତ ମାନେ କ'ଣ? ବହୁତ ଜୋରେ ଚାପ ପ୍ରୟୋଗ କରି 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 ବହୁତ ପରିମାଣର ଗ୍ୟାସ୍କୁ ଗୋଟେ ଛୋଟିଆ ସିଲିଣ୍ଡର ମାଧ୍ୟମରେ ପ୍ୟାକ୍ କରି ରଖାହେଉଛି। ହେଲା, କାହିଁକି ଏମିତି କରାହେଉଛି? କାହିଁକିନା ଗ୍ୟାସ୍ ଗୁଡ଼ିକ ସହଜରେ ସଂକୁଚିତ ହେଇଯାଉଛନ୍ତି। ତେଣୁକରି ସେମାନଙ୍କୁ ଗୋଟେ ଛୋଟିଆ ସିଲିଣ୍ଡର ଆକାରରେ ବହୁତ ପରିମାଣର ଗ୍ୟାସ୍କୁ ସେ ଭିତରେ ସଂକୁଚିତ କରିବା, ସମ୍ପୀଡ଼ିତ କରି ରଖାହେଉଛି। ଏବଂ ଡାକ୍ତରଖାନା ଦେଖିଥିବ ଯେ ଅକ୍ସିଜେନ୍ ସିଲିଣ୍ଡର, କରୋନା ଟାଇମ୍ରେ ତ ପ୍ରାୟ ଅକ୍ସିଜେନ୍ ସିଲିଣ୍ଡରର ନ୍ୟୁଜ୍ ସବୁଦିନ ଶୁଣୁଥିବ ଯେ ଏଇ ମେଡ଼ିକାଲରେ ଅକ୍ସିଜେନ୍ ସିଲିଣ୍ଡର ଅଭାବ ହେଲା, ପେସେଣ୍ଟ ମାନେ ମରିଗଲେ, ଏମିତି ବହୁତ ଜଣ ଶୁଣୁଥିବ। ହେଲା, ତ ତେଣୁ ଅକ୍ସିଜେନ୍ ସିଲିଣ୍ଡରରେ କ'ଣ ହେଉଛି? ସେଠି ମଧ୍ୟ ଅକ୍ସିଜେନ୍କୁ ଯେଉଁ ରଖାହେଉଛି, ତାକୁ ବି ସମ୍ପୀଡ଼ିତ କରି ରଖାହେଉଛି। ତାହେଲେ ବିଶାଳକାୟ ବହୁତ ପରିମାଣର ଅକ୍ସିଜେନ୍କୁ ତାକୁ ପୁରା ବହୁତ ଜୋରେ ପ୍ରେସର ଦେଇ ଦେଇ, ପୁରା ଚାପ ପ୍ରୟୋଗ କରି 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 ସିଲିଣ୍ଡର ମାଧ୍ୟମରେ ରଖାହେଉଛି। ତାପରେ କାର୍, ଅଟୋ ରିକ୍ସା ଆଦି ଯାନରେ ଆଜିକାଲି ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ CNGକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ଘରେ ରୋଷେଇରେ ବ୍ୟବହାର କରୁଥିବା ଗ୍ୟାସ୍ କ'ଣ କହୁଛନ୍ତି? LPG। ଏବଂ ଯାନବାହନ ମାନେ ବର୍ତ୍ତମାନ ଆଧୁନିକ ଗାଡ଼ିରେ ସବୁ ବ୍ୟବହାର କରାଯାଉଛି କ'ଣ? CNG ବ୍ୟବହାର କରାଯାଉଛି, ପେଟ୍ରୋଲ ଡିଜେଲ ନୁହଁ, CNG gas ବ୍ୟବହାର କରାଯାଉଛି। CNG full form କ'ଣ? C for compressed, N for natural, G for gas। ହେଲା, ଏଗୁଡ଼ିକ ବ୍ୟବହାର କରାଯାଉଛି। ଏଥିରେ କ'ଣ ପ୍ରାକୃତିକ ଗ୍ୟାସ୍କୁ ପୁରା ସମ୍ପୀଡ଼ିତ କରି ରଖାଯାଉଛି। ଗ୍ୟାସ୍ର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣର ଗ୍ୟାସ୍କୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଇପାରୁଛି, ଯାହାକୁ କି ସହଜରେ ନେବା ଆଣିବାରେ ବିଶେଷ ସୁବିଧା ହୋଇଥାଏ। କ'ଣ ପାଇଁ ଏମିତି କରାହେଉଛି? କାହିଁକିନା ଗ୍ୟାସ୍ର ସମ୍ପୀଡ଼ନ ସମ୍ଭବ ହେଉଛି। ଅଧିକ ପରିମାଣର ଗ୍ୟାସ୍ ହେଲେ ମଧ୍ୟ ତାକୁ ଆମେ ସହଜରେ ସମ୍ପୀଡ଼ନ କରିପାରିବା, ସଂକୁଚିତ କରିପାରିବା। ତେଣୁକରି ଏତେ ପରିମାଣର ଗ୍ୟାସ୍କୁ ଆମେ ସଂକୁଚିତ କରି ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସହଜରେ ନେଇପାରୁଛନ୍ତି। ହେଲା, ବୁଝିଲ? ତାକୁ ସଂକୁଚିତ କ'ଣ ପାଇଁ କରାହେଉଛି? କାରଣ ଆମେ ଯେଉଁ ପରିବହନ କରୁଛୁ, ସେଥିରେ ସୁବିଧା ହେବ। ଗୋଟେ ଛୋଟ ଜିନିଷରେ ତୁମେ ବିଶାଳକାୟ ଗ୍ୟାସ୍ ରଖିବ, ତାହେଲେ ସୁବିଧା ହେବ ନା ଗୋଟେ ବହୁତ ବଡ଼ ଜିନିଷରେ ସେଇ ଗ୍ୟାସ୍କୁ ସମ୍ପୀଡ଼ନ ନ କରି ନେବାର ସୁବିଧା ହେବ? ଅବଭିୟସଲି ସମ୍ପୀଡ଼ନ କଲେ ସୁବିଧା ହେବ, କାହିଁକିନା ସମ୍ପୀଡ଼ନ କରିବା ଦ୍ୱାରା ସେ ବହୁତ ଛୋଟ ହେଇଯିବ। ହେଲା, ଯାହାକୁ ଆମେ ସହଜରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇପାରିବା, ନେବା ଆଣିବା କରିପାରିବା। ନେକ୍ସଟ, ରୋଷେଇ ଘର ଭିତରକୁ ନ ଯାଇ ରୋଷେଇ ଘରେ କ'ଣ ରନ୍ଧା ହୋଇଛି ତାହାର ବାସ୍ନା ଆମେ ଘର ବାହାରେ ଥାଇ କହିପାରିବା। ଏଇଟା ସମସ୍ତେ ଜାଣିଛ ନା କି? ଯଦି ଘରେ କିଛି ଗୋଟେ ହେଉଛି, ଖାସ କରି ଚିକେନ୍ ଯେଉଁଦିନ ହେଇଥିବ କିମ୍ବା ଆଉ କ'ଣ ମଟନ୍ ହେଇଥିବ, ମଟନ୍ ଅଧିକ ବାସ୍ନା ନାଇଁ କି? ତ କାହାକୁ କେଉଁ ବାସ୍ନା ପସନ୍ଦ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବ। ଏବଂ ଯେତେବେଳେ ଦେଖିବ ମଟନ୍ ଘରେ ରୋଷେଇ ହେଇଛି ନା, ତ ଆମର ପଡ଼ିଶା ଘର ହଉ କିମ୍ବା ତା ପଡ଼ିଶା ଘର ହଉ, ଆମ ଘରୁ ବାସ୍ନା ହେଉଛି, ହଟ୍ ଲଗାଉଛୁ, ମମି ଆମ ଘରେ ବି ମଟନ୍ କରେ କିମ୍ବା ଚିକେନ୍ କରେ, ଏମିତି ହେଉଛି ନାଇଁ କି? ତାମାନେ କ'ଣ, ଯଦି ରୋଷେଇ ଘରେ ଯେବେ ଆମେ ରନ୍ଧା ଖାଦ୍ୟ ବନାଉଛନ୍ତି, ସେଟା ଆମେ କ'ଣ ହେଉଛି ନା ତା ଗ୍ୟାସ୍ ଗୁଡ଼ିକ ସବୁ ବାୟୁମଣ୍ଡଳରେ ମିଶେଇକି ଆମ ପାଖକୁ ଆସୁଛି। ଏଇ ବାସ୍ନା ଆମ ପାଖକୁ କିପରି ଆସିଲା? ବାୟୁ ସହିତ ମିଶିଲା।
ଯଦିଓ ଖାଦ୍ୟ ଆମଠାରୁ ଦୂରରେ ଥାଏ, ଏହାର ବାସ୍ନା ଅଣୁଗୁଡ଼ିକ ବାୟୁର ଅଣୁମାନଙ୍କ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପିଯାଏ। ଗରମ ଖାଦ୍ୟର ବାସ୍ନା ଆମ ପାଖରେ ଅତି ଶୀଘ୍ର କେତୋଟି ସେକେଣ୍ଡରେ ପହଞ୍ଚିଥାଏ, କାରଣ କଠିନ ତରଳ ପଦାର୍ଥର ବିସରଣ ହାରଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ। ଗ୍ୟାସର ଅଣୁମାନଙ୍କର ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସର ବିସରଣ ଅନ୍ୟ ଗ୍ୟାସମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ଦେଖ, ବିସରଣ ପ୍ରକ୍ରିୟା ଆମେ ପଢ଼ିଥିଲେ। ବିସରଣ କ'ଣ ପଢ଼ିଥିଲେ? ପାର୍ଟ 1ରେ ପଢ଼ିଥିଲେ, ମନେ ପକାଅ ଯେ କଣିକାମାନଙ୍କ ମଧ୍ୟରେ ସ୍ୱତଃ ମିଶ୍ରଣ ହେଲା, ଗ୍ୟାସ ପଦାର୍ଥର କଣିକାମାନଙ୍କ ମଧ୍ୟରେ ସ୍ୱତଃ ମିଶ୍ରଣକୁ ବିସରଣ ପ୍ରକ୍ରିୟା କୁହାଯାଏ। ଏଇଟା ଆମେ ପଢ଼ିଥିଲେ ନାଇଁ କି? ତ ବିସରଣ ପ୍ରକ୍ରିୟା ଆମେ ଦେଖିଥିଲେ ଯେ କ'ଣ ଗୋଟେ ଧୂପକାଠିର ଏକ୍ଜାମ୍ପଲ୍ ନେଇଥିଲେ। ଧୂପକାଠି ଲାଗିଛି, ସେ କଣିକା କ'ଣ ହେଉଛି ନା ବାୟୁମଣ୍ଡଳରେ ମିଶି ଯାଉଛି। ମିଶିଲା ପରେ ଏଠୁ ଲାଗିଲେ ମଧ୍ୟ ସେ, ଆମେ ଯଦି ଏଠି ଅଛନ୍ତି, ଆମ ନାକ ଏଠି ଅଛି, ଏଇଟା ନାକଟା ଆମର ହେଲା, ଇଏ ହେଉଛି କ'ଣ ନାକ ଆମର ହେଲା କି? ତ ୟାର ଗ୍ୟାସ୍ ଗୁଡ଼ିକ ସବୁ ନାକ ପାଖରେ ପହଞ୍ଚି ଯାଉଛି ନା ନାହିଁ? କ'ଣ ପାଇଁ? କାହିଁକିନା ଧୂପକାଠିର ଯେଉଁ ଗ୍ୟାସ୍ ଗୁଡ଼ିକ ଯେତେବେଳେ ଆମେ ନିଆଁ ଲଗେଇଲେ, ଗ୍ୟାସ୍ ଗୁଡ଼ିକ ସବୁ ବାୟୁମଣ୍ଡଳର ଗ୍ୟାସ୍ ସହିତ ମିଶିଗଲା, ଯାହାଦ୍ୱାରା ସେ ଏବଂ ଯେତେବେଳେ ଗ୍ୟାସ୍ ଗ୍ୟାସ୍ ମଧ୍ୟରେ ମିଶିବ, ତାହେଲେ ବିସରଣ ହାର ସର୍ବାଧିକ ହେବ, ମାନେ ବହୁତ ସ୍ପିଡ଼ରେ ବିସରଣ ହେବ ସେଗୁଡ଼ିକ। ତେଣୁ ଏତେ ସ୍ପିଡ଼ରେ ସ୍ପ୍ରେଡ଼ ହେଲା ଯେ ଆମ ପାଖରେ ଆସି ପହଞ୍ଚିଗଲା। ଠିକ୍ ସେପରି ଯେତେବେଳେ ରୋଷେଇ କରାହେଉଛି, ତା ପୂର୍ବରୁ ଖାଲି ସେମିତି ଚିକେନ୍ ରଖାହେଉଛି, ଖାଲି ସେମିତି ମଟନ୍ ପାଉଡ଼ର ସବୁ ରଖାହେଉଛି, କ'ଣ ବାସ୍ନା ଆସୁଛି କି ନାହିଁ? ଯେତେବେଳେ ତାକୁ ଗରମ କରୁଛନ୍ତି ସେଗୁଡ଼ିକ, ଆମେ ଯଦି ଗରମ କଲେ ତରଳ ପଦାର୍ଥ ହେଉ କିମ୍ବା କଠିନ ପଦାର୍ଥ ହେଉ, କଠିନ ଗରମ କଲେ ତରଳ ହେବ, ତରଳ ଗରମ କଲେ ଗ୍ୟାସ୍ ହେବ। ତେଣୁ ଗରମ କଲେ ସେମାନଙ୍କର ସବୁ ବାମ୍ଫ ବାହାରିବ, ହେଲେ ସେମାନଙ୍କର ଗ୍ୟାସ୍ ବାହାରିବ। ସେ ଗ୍ୟାସ୍ ଗୁଡ଼ିକ ଯେତେବେଳେ ବାୟୁମଣ୍ଡଳରେ ମିଶିଯିବ, ତା ଦ୍ୱାରା କ'ଣ ହେବ? ବିସରଣ ହାର ସର୍ବାଧିକ ହୋଇଯିବ ଏବଂ ବହୁତ ସ୍ପିଡ଼ରେ ସେମାନେ ଆମ ପାଖରେ ଆସି ପହଞ୍ଚିବେ। ଓକେ, ତେଣୁ ଲେଖା ହେଲା, କଠିନ ତରଳ ପଦାର୍ଥର ବିସରଣ ହାର ଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ। କଠିନ ତରଳର ବିସରଣ ଯେତିକି ନାହିଁ, ତାଠୁ ଅଧିକ ସ୍ପିଡ଼ କୋଉଠି ହେଉଛି? ଗ୍ୟାସ୍ରେ। ତେଣୁ ଗ୍ୟାସ୍ର ଅଣୁମାନଙ୍କର ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଏହା ସମ୍ଭବ ହୋଇଥାଏ। ଗ୍ୟାସ୍ର ଅଣୁମାନେ ବହୁତ ସ୍ପିଡ଼ରେ ଗତି କରୁଛନ୍ତି ଏବଂ ସେମାନଙ୍କ ଭିତରେ ବହୁତ ଫାଙ୍କା ସ୍ଥାନ ଅଛି। ଫାଙ୍କା ସ୍ଥାନ ଥିବା ଦ୍ୱାରା ଅନ୍ୟ କଣିକା ଗୁଡ଼ିକ ଯାଇକରି ସେ ଭିତରେ ରହିପାରୁଛନ୍ତି। ହେଲା, ମୁଁ କଲର୍ ଚେଞ୍ଜ କରୁଛି, ଦେଖ। ଆଉ ଗୋଟେ, ଏଇଟା ଅନ୍ୟ ପ୍ରକାର କଣିକା, ଆଉ ଗୋଟେ କଣିକା, ଆଉ ଗୋଟେ କଣିକା। ଏମାନେ ଯାଇକରି ଓରିଜିନାଲ କଣିକାର ମଧ୍ୟରେ ରହିପାରୁଛନ୍ତି, ସେ ଭିତରେ ରହିପାରୁଛନ୍ତି। କ'ଣ ପାଇଁ ନା ଫାଙ୍କା ସ୍ଥାନ ଅଛି, ହେଲା। ସେଥିପାଇଁ ଏମାନଙ୍କ ଭିତରେ ବିସରଣର ସର୍ବାଧିକ ଦେଖାଯାଏ। ଦେଖ, କଠିନର କଣିକା ଗୁଡ଼ିକ ଦେଖ କେତେ କ୍ଲୋଜ୍ ହେଇ ଅଛନ୍ତି, ପୁରା ବହୁତ ଜୋରେ ଲାଗି ଲାଗି ଅଛନ୍ତି। ଗ୍ୟାସ୍ରେ, ଏ ତରଳରେ ଟିକେ ଛାଡ଼ି ଛାଡ଼ି ଅଛନ୍ତି। ଗ୍ୟାସ୍ରେ ଦେଖ କେତେ ସ୍ପେସ୍ ଅଛି ପୁରା, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ମାନେ ବହୁତ ଫାଙ୍କା ସ୍ଥାନ ଅଛି। ତେଣୁ ଏଗୁଡ଼ିକୁ ଆମେ ସହଜରେ ସମ୍ପୀଡ଼ିତ କରିପାରୁଛନ୍ତି ବା ସହଜରେ ସଂକୁଚିତ କରିପାରୁଛନ୍ତି। ଓକେ, ନେକ୍ସଟ ଦେଖ, ଗ୍ୟାସ ଅବସ୍ଥାର ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବେ ଘୁରି ବୁଲୁଛନ୍ତି। ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ଓ ଧାରକ ପାତ୍ରର କାନ୍ଥରେ ବାଡ଼େଇ ହୁଅନ୍ତି ଓ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। କ'ଣ ଦେଖ ନା, ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ତ ଗ୍ୟାସର ଚାପ କ'ଣ ବୁଝିବାକୁ ହେଲେ ପ୍ରଥମେ ଏ ଲାଇନଟା ବୁଝ, କ'ଣ ଲେଖା ହେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ହେଲା, ସେଥିପାଇଁ ମୁଁ ବାରମ୍ବାର ଆପଣମାନଙ୍କୁ ବୁଝେଇବି। ଦେଖ, ଗ୍ୟାସ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବେ ଘୁରି ବୁଲୁଛନ୍ତି। ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ଓ ଧାରକ ପାତ୍ରର କାନ୍ଥରେ ବାଡ଼େଇ ହୁଅନ୍ତି ଓ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। ଦେଖ, ଟିକେ ତଳେ ମୁଁ ଡିସ୍କସ୍ କରିଥିଲି ଯେ ଗ୍ୟାସ ପଦାର୍ଥର ଅଣୁଗୁଡ଼ିକ ବହୁତ ଫାଙ୍କା ସ୍ଥାନ ଅଛି ଏବଂ ସେଗୁଡ଼ିକ ପରସ୍ପର ମଧ୍ୟରେ ବହୁତ ସ୍ପିଡ଼ରେ ଗତି କରୁଛନ୍ତି। ହେଲା, ସେ କଣିକା ଗୁଡ଼ିକ ବହୁତ ସ୍ପିଡ଼ରେ ଗତି କରୁଛନ୍ତି। ଅନ୍ୟ ଅପେକ୍ଷା କଠିନ କିମ୍ବା ତରଳର କଣିକା ଯେତେ ସ୍ପିଡ଼ ଯାଉନି, ଗ୍ୟାସର କଣିକା ଗୁଡ଼ିକ ବହୁତ ସ୍ପିଡ଼ରେ ଗତି କରୁଛନ୍ତି। ଯଦି ସ୍ପିଡ଼ରେ ଗତି କରିବେ, ପୁଣି ଗୋଟେ ସିଧା ନାହିଁ, ମନ ଇଚ୍ଛା ଗତି କରିବେ। ଇଏ କେତେବେଳେ ସିଆଡ଼େ ପଳାଉଥିବ, ଇଏ କେତେବେଳେ ଇଆଡ଼େ ପଳାଉଥିବ, ହେଲା, ଏ କଣିକା କେତେବେଳେ ଇଆଡ଼େ ପଳାଉଥିବ, ଏମିତି ହେଉଥିବ। ତେଣୁ ଏ ପ୍ରକାର ସେମାନଙ୍କର ଯେଉଁ ମନ ଇଚ୍ଛା ଗତି କରୁଛନ୍ତି, ଏ ଗତିକୁ ରେଣ୍ଡମଲି ମୋସନ୍ ବୋଲି କୁହାଯାଏ ଇଂଲିଶରେ। ହେଲା, ତ ମନ ଇଚ୍ଛା ଗତି କରୁଛନ୍ତି ଏଣେ ତେଣେ ଭାବରେ। ତେଣୁ ସେ ଗତି ଦ୍ୱାରା କଣିକା ଗୁଡ଼ିକ କ'ଣ କରିବେ? ସବୁ ପରସ୍ପର ଭିତରେ ବାଡ଼େଇ ହେବେ। ଏଇ କଣିକା ଇଆଡ଼େ ଆସିବ, ସେଠି ଇଆଡ଼େ ଆସିବ, ଧକ୍କା ହେବେ। ହେଲା, ତ ସେମାନେ ପରସ୍ପର ସହ ଧକ୍କା ହେବେ କିମ୍ବା ଯେଉଁ ପାତ୍ରରେ ସେଗୁଡ଼ିକ ଥିବେ ସେ ପାତ୍ର ସହିତ ଯାଇ ଧକ୍କା ହେବେ, ହେବେ କି ନାହିଁ? ସେ ପାତ୍ରର କାନ୍ଥ ସହିତ ବି ଧକ୍କା ହେବେ। ତେଣୁ ଏମାନେ କ'ଣ କରୁଛନ୍ତି? ଗୋଟେ ଜିନିଷ ଯାଇକି ଆଉ ଗୋଟେ ଜିନିଷ ବାଡ଼େଇ ହେବ, ତାମାନେ କ'ଣ ସେ କିଛି ବଳ ପ୍ରୟୋଗ କରୁଛି ନା ନାହିଁ କହିଲ? ବଳ ପ୍ରୟୋଗ କରୁଛି। ତ ଏଠି ବଳ କିଏ ପ୍ରୟୋଗ କରୁଛି? ଗ୍ୟାସର କଣିକା ଗୁଡ଼ିକ। କେଉଁଠି ପ୍ରୟୋଗ କରୁଛନ୍ତି? ସେମାନେ ନିଜ ନିଜ କଣିକା ଉପରେ କିମ୍ବା ଯେଉଁ ପାତ୍ର ରଖା ହେଇଥିବ ସେ ପାତ୍ରର କାନ୍ଥରେ ଯାଇକରି ବାଡ଼େଇ ହେଉଛନ୍ତି ବା ସେଠି ବଳ ପ୍ରୟୋଗ କରୁଛନ୍ତି। ତେଣୁ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ଧାରକ କାନ୍ଥ ମାନେ ଯିଏ ଧାରଣ କରୁଛି, ହେଲା, ଯେଉଁ ପାତ୍ରରେ ଗ୍ୟାସ୍ କଣିକା ଗୁଡ଼ିକ ଅଛନ୍ତି ସେ ପାତ୍ର ଆମେ କ'ଣ ବୋଲି କହିବା? ଧାରକ। ତ ତାର କାନ୍ଥ ମାନେ କ'ଣ? ୱାଲ୍। ତା କାନ୍ଥ କଣିକା ଯାଇ ବାଡ଼େଇ ହେବ ନା ନାହିଁ? ହେବ। ତେଣୁ ତାର କେଉଁ କ୍ଷେତ୍ରଫଳ ନା ଏକକ କ୍ଷେତ୍ରଫଳ। ଦେଖ, ସମାନ ଏକକ କ୍ଷେତ୍ରଫଳ ବାହାର କରିବ। ହେଲା, ତ ଏକକ କ୍ଷେତ୍ରଫଳରେ କଣିକା ମାନେ, ହେଲା, ଗ୍ୟାସର ଅଣୁମାନଙ୍କ ଦ୍ୱାରା ଯେଉଁ ପରିମାଣରେ ସେମାନେ ବଳ ପ୍ରୟୋଗ କରିବେ ତା ଉପରେ, ସେ ଏକକ କ୍ଷେତ୍ରଫଳ ଉପରେ ଏକା ଯେତିକି ବଳ ପ୍ରୟୋଗ କରିବେ, ତାକୁ ଆମେ କ'ଣ ବୋଲି କହିବା? ଗ୍ୟାସର ଚାପ କୁହାଯାଏ। ତ ପୁଣି ଥରେ ପଢ଼, ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ହେଲା, ଗୋଟେ ବଳଟା ମାନେ ଗ୍ୟାସ୍ ଅଣୁମାନଙ୍କ ଦ୍ୱାରା ଯେଉଁ ବଳ ପ୍ରୟୋଗ ହେବ, କେତିକିରେ ବଳ ପ୍ରୟୋଗ ହେବ, କେଉଁ କ୍ଷେତ୍ରଫଳରେ ନା ଏକକ କ୍ଷେତ୍ରଫଳରେ ଯେଉଁ ବଳ ପ୍ରୟୋଗ ହେବ, ତାକୁ ଚାପ କୁହାଯାଏ। ତେଣୁ ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ସାନ୍ଦ୍ରତା। ହେଲା, ସାନ୍ଦ୍ରତା କ'ଣ ନା କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେଇ ବସ୍ତୁର ସାନ୍ଦ୍ରତା କୁହାଯାଏ। ଏକକ ଆୟତନରେ ଥିବା ବସ୍ତୁତ୍ୱକୁ। ହେଲା, ତେଣୁ ସାନ୍ଦ୍ରତାର ଫର୍ମୁଲା କ'ଣ? ବସ୍ତୁତ୍ୱ ବାଇ ଆୟତନ। ହେଲା, ଯଦି ଫର୍ମୁଲା ଜାଣିଛ ତ ଆରାମରେ ସାନ୍ଦ୍ରତାର ଡେଫିନେସନ୍ ଲେଖିପାରିବ। ସାନ୍ଦ୍ରତା ମାନେ କ'ଣ? ବସ୍ତୁତ୍ୱ ବାଇ ଆୟତନ। ହେଲା, ତ କ'ଣ ଲେଖିବ ଯେ କୌଣସି ବସ୍ତୁର ଏକକ ଆୟତନରେ ଥିବା, ଆୟତନ ଏକ କରିଦିଅ, ଏକକ ଆୟତନରେ ଥିବା, ହେଲା, କ'ଣ ବସ୍ତୁତ୍ୱକୁ, ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସାନ୍ଦ୍ରତା କୁହାଯାଏ। ପୁଣି ଥରେ ମୁଁ କହୁଛି, ମନେ ରଖ, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ, ବୁଝିଲେ, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେ ବସ୍ତୁର ସାନ୍ଦ୍ରତା କୁହାଯାଏ। ବୁଝିପାରୁଛ? ଯଦି ଆମେ ଏକ ଆୟତନରେ କେତେ ପରିମାଣର ବସ୍ତୁତ୍ୱ ଅଛି, ସେ ହେଉଛି ସେ ବସ୍ତୁର ସାନ୍ଦ୍ରତା। ସାନ୍ଦ୍ରତାର ଫର୍ମୁଲା କ'ଣ? ବସ୍ତୁତ୍ୱ ବାଇ ଆୟତନ। କ୍ଲିଅର? ବୁଝିପାରୁଛ ନା ନାହିଁ? ଯଦି ମୁଁ ଗୋଟେ ପ୍ରଶ୍ନ ପଚାରିବି ଯେ ଦେଖ, ବରଫ କଠିନ ନା ତରଳ? ଯେ ବରଫ ହେଉଛି କଠିନ ଅବସ୍ଥା ଆମର, ଆଉ ଜଳ କି ଅବସ୍ଥା? ଜଳ ହେଉଛି ତରଳ ଅବସ୍ଥା, ବା ଯେଉଁ ପାଣି ଆମେ କହୁଛେ ତରଳ ଅବସ୍ଥା। ତାହେଲେ ଆମେ ଜାଣିଛନ୍ତି କ'ଣ? କଠିନ ପଦାର୍ଥ ତରଳ ଉପରେ ଯଦି ଆମେ ରଖିବା, ତାହେଲେ ସେ ବୁଡ଼ିଯିବ ନା କ'ଣ? ଯଦି ଆମେ ଜଳରେ ଗୋଟେ ଲୁହା ଗଣ୍ଡ ପକାଇବା, ତାହେଲେ ସେ କ'ଣ ଆରାମସେ ବୁଡ଼ିଯିବ। ଠିକ୍ ସେ ଜଳ ଆମେ ଯଦି ବରଫ ପକାଇବା, ଜଳରେ ବରଫ ପକାଇବା, ତ ଦେଖିବ ଏଠି ଉଲ୍ଟା ହେବ, ମାନେ ସେ ବରଫଟା ଭାସିବ। ଆପଣମାନେ ପଚାରିବେ, କହିବେ, ସାର୍, ଏଠି ତ ବରଫ ହେଉଛି କଠିନ ଅବସ୍ଥା, ଜଳ ହେଉଛି ତରଳ ଅବସ୍ଥା, ତାହେଲେ ବରଫଟା ବୁଡ଼ିବା କଥା, କ'ଣ ପାଇଁ ଭାସୁଛି ଉପରେ? ତାର ଆନ୍ସର୍ ଏଠି ଅଛି ସାନ୍ଦ୍ରତାରେ। ହେଲା, କ'ଣ ହେଉଛି ଦେଖ ନା, ଆୟତନ ବାହାର କରିବ, ଜଳର ଆୟତନ ଏବଂ ବରଫର ଆୟତନ ନେବ, ଆୟତନ ସମାନ ହେବ। ଏଠି କ'ଣ ଲେଖିବି? ଜଳ ନେବି। ଏଠି କ'ଣ ନେବି? ବରଫ ନେବି। ହେଲା, ମନେକର ଜଳ ମୁଁ କେତେ ନେବି ନା 10 ml ନେବି। ହେଲା ନା? ବରଫ କେତେ ନେବି ନା 10 ml ଜଳକୁ ନେଇକି ମୁଁ ବରଫ କରିବି। 10 ml ଜଳ ନେଇକି ମୁଁ କ'ଣ କରିବି? ବରଫ କରିବି। ଠିକ୍ ଅଛି। ତାପରେ ଦେଖିବ, ସେ ଜଳକୁ ଓଜନ କରିବ, ଯେତିକି ହେବ ବରଫର ଓଜନ ତାଠୁ କମିଯିବ। ତାମାନେ କ'ଣ ହେବ କହିଲ? ଯେତେବେଳେ ଆମେ ଜଳକୁ ବରଫ କରିବା, ସେଇ ଜଳର ଓଜନ କମିଯିବ। ଜଳକୁ ଜଳ ଆକାରରେ ଯେତେବେଳେ ଓଜନ କରିବ, ତା ଓଜନ ଅଧିକ ଥିବ। କିନ୍ତୁ ଜଳକୁ ଯେତେବେଳେ ବରଫ ହେଇଯିବ, ତାକୁ ନେଇକି ଓଜନ କରିବ, ଦେଖିବ ତା ଓଜନ କମିଯିବ। ହେଲେ ସାନ୍ଦ୍ରତା କାହାର ଅଧିକ? ଯାହାର ଓଜନ ଅଧିକ। କମେ ନା ଉପରେ ଲବ ହେଲା, ବସ୍ତୁ ଉପରେ ଅଛି ନା, ହର କି ଅଛି? ଆୟତନ ଅଛି। ମୁଁ ଯଦି ଗୋଟେ ମାନେ ଭଗ୍ନ ସଂଖ୍ୟା ଦେବି, ଗୋଟେ ଦେବି 2/3, ଆଉ ଗୋଟେ ଦେବି 1/3। ତ ମୋତେ କୁହ, ବଡ଼ କିଏ ହେବ ଏଠି? ଏଠି ବଡ଼ ନିଶ୍ଚୟ କିଏ ହେବ? 2/3 ହେବ। କ'ଣ ପାଇଁ? କାହିଁକିନା ଏଠି କ'ଣ ଅଛି? ହର ସମାନ ଅଛି ଦୁଇଟି ଯାହାର ହର ସମାନ ଦେଇକିରି ଯାହାର ଲବ ବଡ଼, ସିଏ ବଡ଼ ହେବ। ଠିକ୍ ସେପରି ସାନ୍ଦ୍ରତା କ୍ଷେତ୍ରରେ ଆମେ ଦେଖିବା କ'ଣ? ବସ୍ତୁ ବାଇ ଆୟତନ ଅଛି, ଆଉ ଗୋଟେ ନେବା କ'ଣ? ବସ୍ତୁ ବାଇ ଆୟତନ ନେବା। ଯଦି ଆୟତନକୁ ମୁଁ ସମାନ କରିଦେବି, 10 ml 10 ml ନେବି, ଯାହାର ବସ୍ତୁତ୍ୱ ଅଧିକ ହେବ ସିଏ ତାର ସାନ୍ଦ୍ରତା ଅଧିକ ହେବ। ଠିକ୍ ନା ଭୁଲ? ଯାହାର ବସ୍ତୁତ୍ୱ ଅଧିକ ହେବ, ତାର ସାନ୍ଦ୍ରତା ଅଧିକ ହେବ। ତେଣୁ ଏ କ୍ଷେତ୍ରରେ ବରଫ ଜଳ ଭିତରେ କାହାର ବସ୍ତୁତ୍ୱ ଅଧିକ ହେବ? ନିହାତି ଭାବେ ଜଳର ବସ୍ତୁତ୍ୱ ଅଧିକ ହେବ। ଯଦି ଜଳର ବସ୍ତୁତ୍ୱ ଅଧିକ ହେଉଛି, ତାହେଲେ ଜଳର ସାନ୍ଦ୍ରତା ଅଧିକ ହେବ। ଯାହାର ସାନ୍ଦ୍ରତା ଅଧିକ ସିଏ ତଳେ ରହିବ, ଯାହାର ସାନ୍ଦ୍ରତା କମ୍ ସିଏ ଉପରେ ରହିବ। କନସେପ୍ଟ କ୍ଲିଅର? ସାନ୍ଦ୍ରତା ହେଲା, ଉପରେ କିଏ ରହିବ, ତଳେ କିଏ ରହିବ, କେମିତି ଜାଣିବ? ସାନ୍ଦ୍ରତା ଚେକ୍ କରିବ ସେମାନଙ୍କର। ଯାହାର ସାନ୍ଦ୍ରତା କମ୍ ସିଏ ସବୁଦିନ ରହିବ କୋଉଟେ? ଉପରେ, କାହିଁକିନା ସିଏ ହାଲକା ସବୁଦିନ। ଯାହାର ସାନ୍ଦ୍ରତା ଅଧିକ ସିଏ ଓଜନିଆ ଜିନିଷ, ସିଏ ରହିବ କୋଉଟେ? ତଳେ। କ୍ଲିୟର ହେଲା କନସେପ୍ଟ? ବାସ୍, ଏହି କାରଣ ଯୋଗୁଁ ତ ପ୍ରଶ୍ନ ଆସିବ ଯେ ବରଫ କ'ଣ ପାଇଁ ଜଳରେ ଭାସେ? ତ କ'ଣ ଲେଖିବ? ଲେଖିବ, ବରଫ ଏବଂ ଜଳ ମଧ୍ୟରୁ ବରଫର ସାନ୍ଦ୍ରତା ଅଧିକ, ଅର୍ଥାତ୍ ସମାନ ଆୟତନର ଜଳ ଏବଂ ବରଫ ନେଲେ ବରଫର ବସ୍ତୁତ୍ୱ କମ୍ ଅଟେ। ବରଫର ଯଦି ବସ୍ତୁତ୍ୱ କମ୍ ହେଉଛି, ତାମାନେ ବରଫର ସାନ୍ଦ୍ରତା କ'ଣ ହେଇଯିବ? ସାନ୍ଦ୍ରତା ମଧ୍ୟ କମିଯିବ। ଯାହାର ବସ୍ତୁତ୍ୱ କମ୍, ତାର ସାନ୍ଦ୍ରତା କମ୍। ବୁଝିଲ? ହେଲେ ସାନ୍ଦ୍ରତା ଅଧିକ କାହାର? ସାନ୍ଦ୍ରତା ଅଧିକ ହେଉଛି ଜଳର। ଯେହେତୁ ଜଳର ସାନ୍ଦ୍ରତା ଅଧିକ, ବରଫର ସାନ୍ଦ୍ରତା କମ୍, ତେଣୁ ବରଫ ଜଳରେ ଭାସେ। ବାସ୍, ଏତିକି ଲେଖିଦେବ, 2 ମାର୍କରୁ 2 ମାର୍କ ମିଳିଯିବ। ହେଲା, ବୁଝିଲ? ନେକ୍ସଟ ଦେଖ କ'ଣ ଦେଖିବା। ମାନେ ପଦାର୍ଥ ତାର ଅବସ୍ଥା ପରିବର୍ତ୍ତନ କରିପାରେ କି? ପଦାର୍ଥ ନିଜର ଅବସ୍ଥା ପରିବର୍ତ୍ତନ କରିପାରୁଛି କି? ୟେସ୍, ଆମେ ଜାଣିଛନ୍ତି, ଯେତେବେଳେ ଜଳକୁ ଗରମ କରିବା ସେ ଗ୍ୟାସ୍ ହେଉଛି, ଜଳକୁ ଥଣ୍ଡା କଲେ କଠିନ ହେଉଛି। ତାମାନେ ତ ସେମାନେ ଅବସ୍ଥା ପରିବର୍ତ୍ତନ କରୁଛନ୍ତି। ହେଲା, ଦେଖ, ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ। ଆମେ ସମସ୍ତେ ଜାଣିଛେ ଜଳର ତିନୋଟି ଅବସ୍ଥା ରହିଛି: କଠିନ ରୂପରେ ବରଫ, ତରଳରେ ଜଳ, ଗ୍ୟାସରେ ଜଳୀୟବାଷ୍ପ ବା ବାମ୍ଫ। ଅବସ୍ଥା ପରିବର୍ତ୍ତନ ବେଳେ ପଦାର୍ଥର ଆଭ୍ୟନ୍ତରରେ କ'ଣ ଘଟିଥାଏ? ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ବେଳେ ତାର ଅଣୁଗୁଡ଼ିକର କ'ଣ ହୁଏ ଏବଂ ଆମକୁ ଏଗୁଡ଼ିକର ଉତ୍ତର ଜାଣିବାକୁ ହେବ। ତ ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ଟପିକ୍ ଗୁଡ଼ିକୁ ଆଲୋଚନା କରିବା। ମାନେ ପ୍ରଥମେ ଦେଖିବା ତାପମାତ୍ରା ପରିବର୍ତ୍ତନର ପ୍ରଭାବ। ଯଦି ତାପମାତ୍ରା ପରିବର୍ତ୍ତନ କରିବା, ତାହେଲେ କେଉଁ ପଦାର୍ଥ ବା ପଦାର୍ଥର କେଉଁ ଅବସ୍ଥା କେଉଁ ଅବସ୍ଥାକୁ ରୂପାନ୍ତରିତ ହେଉଛି, ହେଲା, ଏ ବିଷୟ ଦେଖିବା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଏତିକି ସମାପ୍ତ କରିବା। ଯଦି ଆପଣମାନଙ୍କୁ କ୍ଲାସ୍ ଇଣ୍ଟରେଷ୍ଟିଂ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ସମସ୍ତେ ଯିବେ, ସାଙ୍ଗସାଥି ସହିତ ସେୟାର କରିବେ ଏବଂ ପ୍ଲେ ଲିଷ୍ଟକୁ ନିହାତି ଭିଜିଟ୍ କରିବେ। ସେଠି ଦେଖିପାରିବେ ଆମର ସମସ୍ତ ସବଜେକ୍ଟକୁ ପଢ଼ା ହେଇଛି, ଭିଡ଼ିଓ ମଧ୍ୟ ପାଇପାରିବେ। ଓକେ, ଚାଲନ୍ତୁ, thank you, thank you so much.